ମେଷ ରାଶି, ଦ ଏମ୍ପରର ଆପଣଙ୍କ ନିଜ card, beautiful. The Nine of Wands, the Lovers card, A card indicate କରୁଛି ଆଜି ବହୁତ ଖୁସି ରହିବେ। କାମ ବି କରିବେ, ଖୁସି ବି ଦେଖିବେ, ଦୁଇଟାର ଆଜି ସୁନ୍ଦର ବାଲାନ୍ସ କରିବେ। ଆଜି ଆପଣଙ୍କ ନିଜ କାର୍ଡ଼ ଆସିଛି, ନିଜ ଲୋକ ସହିତ କନେକ୍ଟ ରହିବେ। ଆଜି କର୍ମକ୍ଷେତ୍ରରେ ବି କେହି ଜଣେ ଆଜି ନିଜର ହେଇକି ଆପଣଙ୍କୁ ହେଲ୍ପ ବି କରିଦେବେ। ଆପଣ ଆଜି ଟୁ the ପଏଣ୍ଟରେ ପର୍ଟିକୁଲାର ଜିନିଷକୁ ଆଜି ଆପଣ ହ୍ୟାଣ୍ଡେଲ୍ କରିବାକୁ ଟ୍ରାଏ କରନ୍ତୁ, ଏଇଟା ବେଷ୍ଟ ରହିବ। ରିଲେସନ୍ ବି ଆଜି ଏମିତି ଭଲ ରହିବ। ତା ସହିତ ଆପଣଙ୍କର ଆଜି ଗୋଟେ କ୍ୟାରିୟର ରିଲେଟେଡ଼ କିଛି ମେସେଜ୍ ବି ମିଳିବ। ଆଜି ବହୁତ କାମକୁ ନେଇକି ବ୍ୟସ୍ତ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 5। ହନୁମାନ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ବୃଷ ରାଶି, ଦ ହାଇ ପ୍ରିଷ୍ଟେସ୍ ଆପଣଙ୍କ ନିଜ card, the King of Wands, the Three of Cups। ଆଜି ଆପଣଙ୍କର ସେଲିବ୍ରେସନ୍ ହେବ, ଖୁସି ରହିବେ, ବିଭିନ୍ନ ଲୋକ ସହିତ କନେକ୍ଟ ହେବେ। ଆପଣଙ୍କୁ ଆଜି କିଛି ଅଫର୍ ମିଳିବ, ଭାଗ୍ୟ ବି ସାଥୀ ଦେବ, କାମ ବି ଆଜି ବହୁତ ଭଲ ଭାବରେ ହେଇଯିବ। ଆପଣ ଯଦି ଯାତ୍ରା କରୁଛନ୍ତି, ଯାତ୍ରା ବି ଭଲ ରହିବ। ପବିତ୍ର ଜାଗାକୁ ଯାତ୍ରା କରିବେ ଆଉ କିଛି ମନସ୍କାମନା ବି ପୂର୍ଣ୍ଣ ହେବ। ପ୍ରମୋସନ୍ ରିଲେଟେଡ଼୍, କ୍ୟାରିୟର ରିଲେଟେଡ଼୍ ଯଦି କିଛି ଚାହୁଁଛନ୍ତି, ଏ ଦିଗ ବି ଆଜି ଭଲ ରହିବ। ଆଜି କିଛି ଶୁଭ ସଂକେତ ମିଳିବ, ଭଗବାନଙ୍କର ଆଶୀର୍ବାଦ ବି ମିଳିବ। ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 10ଟା 45। ଆପଣ ଆଜି ମଥାରେ କେଶର ତିଲକ ଲଗାନ୍ତୁ। ମିଥୁନ ରାଶି, Ace of Cups, the Devil card, the Nine of Swords, A card indicate କରୁଛି ଯେମିତି ସମୁଦ୍ର କୂଳରେ ତୃଷ୍ଣା ମେଣ୍ଟେ ନାହିଁ, ଆଜି ସେମିତି ଆପଣଙ୍କର ହେବେ, ଛଟପଟ ହେବେ। କାରଣ ଆପଣଙ୍କୁ କିଛି ଦଣ୍ଡ ମିଳୁଛି କିମ୍ବା ନେଚର କିଛି ନିର୍ଦ୍ଦେଶ ଦେଉଛି, ତାକୁ ତ ଫଲୋ କରନ୍ତୁ, ନିଜ ଅନୁସାରେ କଲେ ହେବ ନାହିଁ। ଆଜି କିଛି ରଙ୍ଗ ୱେରେ ଯିବା ପାଇଁକି ଟ୍ରାଏ କରନ୍ତୁ ନାହିଁ। କାହାକୁ ଠକିବା କିମ୍ବା କାହାକୁ କିଛି ଆଲାଉ କରିବା, ଏସବୁ ଦେଖିକି କରନ୍ତୁ। ଅଲଗାକୁ ଯେତେବେଳେ ଆମେ ପରିଶାନ କରୁ, ନିଜେ ବି ପରିଶାନରେ ଥାଉ। ଯେତେବେଳେ ନିଜେ ଶାନ୍ତିରେ ଅଛନ୍ତି, ଅଲଗାକୁ କେବେ ବି ଜଣେ ଅଶାନ୍ତି କରେଇବ ନାହିଁ। ତେଣୁ ଯେତେବେଳେ ରଙ୍ଗ କାମରେ ଥାଉ, ସେତେବେଳେ ମାଇଣ୍ଡ ବି ସେମିତି ରଙ୍ଗ ଥାଏ। ଆଜି ଡେଭିଲ୍ କାର୍ଡ଼ ଆସୁଛି, କେୟାରଫୁଲ୍ ରହିବେ। ଆଘାତ ଲାଗିପାରେ, ବାଜି ଯାଇପାରେ, କାହା ନଜର ପଡ଼ିପାରେ ଆପଣଙ୍କ ଉପରେ। ରଙ୍ଗ ଜାଗାକୁ ଗଲେ ତ ନଜର ପଡ଼ିବ, ଠିକ୍ ଜାଗାରେ ରହିଲେ ହେବ ନାହିଁ। ମନ୍ଦିରରେ ରହିବା, ଶ୍ମଶାନରେ ରହିବା, କେଉଁଠି ନଜର ପଡ଼ିବ? ମନ୍ଦିରରେ ଦେବତାଙ୍କର ନଜର ଯେଉଁ ପଡ଼େ, ଏ ହେଉଛି ଶୁଭ ନଜର। ଶ୍ମଶାନରେ ରହିଲେ ଅଶୁଭ ନଜର ଆସେ। ତେଣୁ ଆଜି ପାର୍ଥକ୍ୟ ଭାବିବେ, ଯେଉଁ କାମ କରୁଛନ୍ତି, ମୁଁ ଏଇ କାମଟା କରୁଛି, ଆର ବି ଗୋଟେ ନଜର ଅଛି, ଏଇ କାମ କରୁଛି, ଆର ବି ହେବ। ଏଣୁ ଜାଣିଦେଲେ ଆପଣ ଆଉ ରଙ୍ଗକୁ ଯିବେ ନାହିଁ। ଆଜି ପରିବର୍ତ୍ତନ ହେବ କିଛି କିଛି କଥା, ଆଜି ଆଗରୁ ଆଭାସ ମିଳିବ, କିଛି ଭାଙ୍ଗି ନଷ୍ଟ ହେଇପାରେ। ଗାଡ଼ି ଚଲେଇଲା ବେଳେ କେୟାରଫୁଲ୍ ଚଲେଇବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କର୍କଟ ରାଶି, the Page of Pentacles, Eight of Wands, the Hierophant। ଉଚ୍ଚ ଲୋକ ସହିତ ଆଜି କନେକ୍ଟ ହେବେ, କାମ କିଛି ଭଲରେ ଭଲରେ ହେଇଯିବ। ଆପଣଙ୍କର କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେବ, ହାତକୁ କିଛି ଅର୍ଥ ବି ଆସିବ। କିଛି ବିଗିଡ଼ି ଯାଇଥିବା ସିଚୁଏସନ୍କୁ ବହୁତ ବଢ଼ିଆ ଭାବରେ ହ୍ୟାଣ୍ଡେଲ୍ କରିବେ, ଖୁସି ରହିବେ। ଆପଣଙ୍କର କିଛି କାମ ମଧ୍ୟ ଆଜି ସୁରୁଖୁରୁରେ ହେଇଯିବ। ପାଖ ପାଖ ଜାଗାକୁ ଯାତ୍ରା ଯଦି କରୁଛନ୍ତି, ଯାତ୍ରା ବି ସୁନ୍ଦର ରହିବ। ଆପଣଙ୍କର ପାରିବାରିକ ଲାଇଫ୍ର ଆଜି କିଛି ଚେଞ୍ଜ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 10ଟା 15। ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, ଆଶୀର୍ବାଦ ମିଳିବ। ସିଂହ ରାଶି, Five of Cups, the Temperance, the Strength card। Strength card ତ ଆପଣ ନିଜ କାର୍ଡ଼। ଆଜି ଆପଣଙ୍କର ନିଜ ପାଇଁକି ବହୁତ କିଛି କରିନେବେ, ଖୁସି ରହିବେ। କିଛି ପୋଷାକ କିମ୍ବା ପସନ୍ଦର ଦ୍ରବ୍ୟ କିଣାକିଣି କରିପାରନ୍ତି। ଆଜି ସପିଂ ଜାଗାକୁ ଯାଇପାରନ୍ତି। ଆପଣଙ୍କୁ ଆଜି କିଛି ପୁଣ୍ୟକର୍ମର ଫଳ ମିଳିବ। ଯେଉଁମାନେ ପଲିଟିକାଲ ଫିଲ୍ଡରେ ଅଛନ୍ତି, ଗଭର୍ଣ୍ଣମେଣ୍ଟ ଫିଲ୍ଡରେ ଅଛନ୍ତି, ଆପଣଙ୍କର ଆଜି ଅପରଚ୍ୟୁନିଟି ମିଳିବ, କିଛି ଅଫର୍ ବି ମିଳିବ। ଆଜି ଖୁସି, ଶାନ ସୌକତ, ଆଜି ଖୁସିରେ ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମ ଆଜି ସୁନ୍ଦର ଭାବରେ ହେଇଯିବ। ରୋମାଣ୍ଟିକ୍ ବି ରହିବେ। ଏମିତି ବି ମ୍ୟୁଜିକ୍ ଶୁଣିବା, ରୋମାନ୍ସ ଏସବୁ ବହୁତ ପସନ୍ଦ ଥାଏ। ଆଜି ଆପଣଙ୍କ ପାଇଁ କିଛି କାମ ଭଲରେ ଭଲରେ ହେଇଯିବ। ସନ୍ତାନ ସୁଖ ମିଳିବ। ମାଆମାନଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି। ଆପଣ ଆଜି କୌଣସି କାମକୁ ଆଜି ନିଆରା ଢଙ୍ଗରେ କରିବେ।
ଖୁସି ରହିବେ। ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 12ଟା 9। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ବୃନ୍ଦାରାଣୀଙ୍କର ଯେଉଁ ସିନ୍ଦୁର ଅଛି ଲଗା ହେଇଥାଏ, ସେଇ ସିନ୍ଦୁରକୁ ମଥାରେ ଲଗାନ୍ତୁ। କନ୍ୟା ରାଶି, the Moon card, the Knight of Swords, Five of Swords। A card indicate କରୁଛି ଆପଣଙ୍କ ପାଖରେ ପାୱାର ଅଛି, ପୋଜିସନ୍ ଅଛି କିମ୍ବା କିଛି ଯାହା ବି ହେଲେ ଅଛି। ପୋଜିସନ୍ ମିନ୍ସ ନୁହଁ ଯେ ଗୋଟେ ବଡ଼ରେ ପୋଷ୍ଟରେ ଅଛନ୍ତି, ପୋଜିସନ୍ ବି ଅଛି ଆପଣଙ୍କର, ରିଲେସନରେ ବି ହେଇପାରେ, ତାକୁ ଆଜି ୟୁଜ୍ କରିବେ। ମାତୃସ୍ଥାନୀୟ ଲୋକଙ୍କ ସହିତ ଆଜି କନେକ୍ଟ ହେବେ। ରୋଷେଇ ଘରେ ବହୁତ ସମୟ ଦେବେ, ଖାଇବା ପିଇବା ଏଥିରେ ଆଜି କିଛି ସମୟ ଯିବ। ଆପଣଙ୍କ ପାଖରେ ସ୍କିଲ୍ ଅଛି, ବହୁତ ବଢ଼ିଆ ରୋଷେଇ କରନ୍ତି, ଆଜି ଅନ୍ୟମାନଙ୍କୁ ଏଥିରେ ବି କଣ୍ଟ୍ରୋଲ କରିପାରିବେ। ଆପଣଙ୍କର ଘରର ଦାୟିତ୍ୱ ନିଅନ୍ତି, ଯିଏ ଦାୟିତ୍ୱ ନେଇଯାଏ ଘରର ଅଲଗାମାନଙ୍କୁ ଡିପେଣ୍ଡେବଲ୍ କରାଇ ଦିଅନ୍ତି, ଆଉ ଅଲଗାମାନେ ନିଶ୍ଚୟ ଆପଣଙ୍କ ଉପରେ ଡିପେଣ୍ଡ କରିବେ। ଆଜି ଆପଣଙ୍କର କୌଣସି କାମ ଆଜି ନିଜ ଅନୁସାରେ କଣ୍ଟ୍ରୋଲ କରିବେ, ନିଜ ଅନୁସାରେ ହେବ। ଘର ଗାଡ଼ି ସୁଖ ମିଳିପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ନୂଆ ରୂପରେ କରିବା ପାଇଁକି ନୂଆ ପଦକ୍ଷେପ ନେବେ। ଆଜି ଚିନ୍ତାଧାରା ମଧ୍ୟ ଚେଞ୍ଜ ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 12ଟା 4। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ମିଠା ଫଳ ଛୋଟ ଛୋଟ ପିଲାମାନଙ୍କୁ ଦିଅନ୍ତୁ। ତୁଳା ରାଶି, Ace of Pentacles, Two of Cups, the Hermit card। ଆଜି ଆପଣଙ୍କୁ କିଛି ଜ୍ଞାନ ପ୍ରାପ୍ତି ହେବ। କୌଣସି ଖୋଜୁଥିଲେ କିଛି ସାମାନ ହଜେଇଥିଲେ ମିଳିଯିବ, କିମ୍ବା କୌଣସି ଲୋକକୁ ନେଇକି ଚାହୁଁଥିଲେ ଏ ବି ଆପଣଙ୍କୁ ମିଳିଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଆଜି ଭଲରେ ହେଇଯିବ। କିଛି ଶୁଭ ସମ୍ବାଦ, ଶୁଭ ସଂକେତ ଆଜି କିଛି ପ୍ରାପ୍ତି ହେବ। କୌଣସି ହାବିଟ୍କୁ କରିବା ପାଇଁକି ଚାହୁଁଥିଲେ ଆଜି ଷ୍ଟାର୍ଟ କରିପାରନ୍ତି। ଆପଣଙ୍କର ପାସପୋର୍ଟ, ଭିସା, ପେପର ୱାର୍କ ଇଏ ଯଦି ହେବାର ଅଛି, କିଛି ଆପଣ ଏଫର୍ଟ ଦିଅନ୍ତୁ, ଏ କାମ ବି ଭଲରେ ହେଇଯିବ। ଭାଇ ଭଉଣୀଙ୍କ ସହିତ ଅଧିକ କନେକ୍ଟ ରହିବେ, କିଛି ଶୁଭ ସମ୍ବାଦ ଆପଣଙ୍କୁ ପ୍ରାପ୍ତି ହେବ। ଫାଇନାନ୍ସ ଦିଗ ବି ଆଜି ଭଲ ରହିବ। ଆଜି କିଛି ମନି ଟ୍ରାଞ୍ଜାକ୍ସନ୍ ବି ହେବ। କୌଣସି କାମକୁ ଆଜି ନୂଆ ରୂପରେ କରିବେ, ପାଖ ଜାଗାକୁ ଯାତ୍ରା କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 3, ଶୁଭ ସମୟ 10ଟା 30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ନାଭିରେ ଆଜି ହଳଦୀ କିମ୍ବା କେଶର ତିଲକ ଲଗାନ୍ତୁ, ଦିନ ଭଲ ରହିବ। ବିଛା ରାଶି, ଫୋର୍ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, ଦ ପେଜ୍ ଅଫ୍ ୱାନ୍ଡସ୍ ଇଏ ବି ରିଭର୍ସ ଆସୁଛି, ଦ ଏଇଟ୍ ଅଫ୍ ସୋର୍ଡସ୍। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଯେମିତି ବାନ୍ଧି ହେଇଯାଇଛନ୍ତି, ଛନ୍ଦି ହେଇଯାଇଛନ୍ତି, ଯେମିତି ବନ୍ଧନରେ ଅଛନ୍ତି, ସେମିତି ଆପଣ ଆଜି କିଛି ଅନୁଭବ କରିବେ। ଆପଣଙ୍କର ଆଜି ଯେମିତି ଅନ୍ଧର ବାଡ଼ି ହଜିଯାଏ, ସେମିତି ଆଜି ଆପଣଙ୍କର ଗୋଟେ ତାକତ ବା ଗୋଟେ କିଛି ଶକ୍ତି ଯେଉଁଟା, ସେଇଟା ଯେମିତି ମିସୟୁଜ୍ ହେଉଛି କି ନେଇ ଆପଣଙ୍କୁ ନଜର ପଡ଼ିଛି କିମ୍ବା ଚାଲିଯାଇଛି, ହଜିଯାଇଛି, ସେମିତି ଫିଲ୍ କରିବେ। ଆପଣଙ୍କର ଅତି ପ୍ରିୟ ଜିନିଷ ଯେମିତି ହାତରୁ ଚାଲିଯାଇଛି, ସେମିତି କିଛି ଫିଲ୍ କରିପାରନ୍ତି। କେୟାରଫୁଲ୍ ରୁହନ୍ତୁ, ଯାହା ବି ହୁଏ ଭଲ ପାଇଁ ହୁଏ। ମାଇଣ୍ଡକୁ ଆଜି କାଉନସିଲିଂ କରନ୍ତୁ ନିଜର ନିଜେ। ଆଉ କିଏ କହିଲେ ଆପଣଙ୍କୁ ପସନ୍ଦ ହେବନି, କାରଣ ସେ କଥା ଶୁଣି ଶୁଣିକି ବୋର୍ ହେଇଗଲେଣି ଆପଣ। ଆପଣଙ୍କର ଆଜି ଖର୍ଚ୍ଚ ବାର୍ଚ୍ଚ ଅଧିକା ଅଛି। ହେଲ୍ଥ ଇସ୍ୟୁ ଥିଲେ ମେଡ଼ିସିନ କିଣିପାରନ୍ତି, ଯାତ୍ରା ମଧ୍ୟ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି କିଛି ଡିଷ୍ଟର୍ବ ରହିବେ, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ହଳଦିଆ, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 35। ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ଧନୁରାଶି, Seven of Cups, Ten of Pentacles, Judgement card। ଆଜି ଆପଣଙ୍କୁ ନ୍ୟାୟ ମିଳିବ, ସ୍ୱର ଉତ୍ତୋଳନ କରନ୍ତୁ। ଆପଣଙ୍କର ଆଜି କିଛି ପୁରୁଣା ଜିନିଷ ମିଳିବ, ଆପଣଙ୍କର ହଜିଥିଲା କିଛି ମିଳିଯିବ, ଅପରଚ୍ୟୁନିଟି ମିଳିବ, ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, ଆଜି ଖୁସି ରହିବେ। ପାରିବାରିକ ଲାଇଫରେ ଖାଇବା ପିଇବା ଆଜି ବହୁତ ଭଲ ରହିବ। କୌଣସି ରିଲେସନ୍ ଆଜି ମଧୁରତା ଭରିବ। ଅଫିସ୍ ମ୍ୟାଟର୍ ଆଜି ବହୁତ ସ୍ମୁଥ୍ ରହିବ। ଆପଣ ଆଜି ଖୁସି ଉତ୍ସାହର ସହିତ କାମ କରିବେ, କିଛି ଅଫର୍ ବି ମିଳିବ। କାମକୁ ନେଇକି ଯଦି ଯାତ୍ରା କରୁଛନ୍ତି, ଯାତ୍ରା ବି ଶୁଭ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆଜି କିଛି ଡିସ୍କସନ୍ କରିବେ। ହଠାତ୍ କିଛି ଅପରଚ୍ୟୁନିଟି ଆସିବ ଆପଣଙ୍କୁ। ଏକ ସୁଯୋଗକୁ ନେଇକି ଅପେକ୍ଷା କରିଥିଲେ, କିନ୍ତୁ ସୁଯୋଗ ଆଜି ସାମ୍ନାରେ, ବହୁତ ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10ଟା 30। ପ୍ରତିକାର ହେଉଛି ଆମ୍ବକୁ ପ୍ରସାଦ ରୂପରେ ଖାଆନ୍ତୁ। ମକର ରାଶି, The World card, ରିଭର୍ସ ଆସୁଛି। ଦ ହ୍ୱିଲ୍ ଅଫ୍ ଫର୍ଚୁନ୍, ଇଏ ବି ରିଭର୍ସ ଆସୁଛି। ଦ ଫୋର୍ ଅଫ୍ କପ୍ସ, ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଟିକେ କେୟାରଫୁଲ୍ ରହିବେ। ଆପଣଙ୍କର କୌଣସି ଜିନିଷ କେୟାରଲେସ୍ ଯୋଗୁଁ ଆପଣଙ୍କ ପାଖରୁ ଚାଲିଗଲା ସେ ସୁଯୋଗ, ଏବେ ଯେତେ ଖୋଜିଲେ ଆଉ ମିଳିବ ନାହିଁ। ଆପଣଙ୍କର କୌଣସି କାମକୁ ନେଇକି ଆଜି ଡିଷ୍ଟର୍ବ ରହିବେ, କିଣାକିଣି କରିବେ, ଖର୍ଚ୍ଚ ଅଧିକ ଅଛି। ହେଲ୍ଥର କେୟାର ନିଅନ୍ତୁ। ଆଜି ମେଡ଼ିସିନ କିଣିପାରନ୍ତି ଆପଣଙ୍କ ପାଇଁ କିମ୍ବା କାହା ପାଇଁକି। ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ ଦ୍ରବ୍ୟ ଆଜି ଆପଣଙ୍କ ପାଇଁକି ବହୁତ ମୂଲ୍ୟବୋଧ ଆସିବ, ବହୁତ ମୂଲ୍ୟବାନ ଲାଗିବ, କିନ୍ତୁ ଆପଣଙ୍କୁ କିଛି ତା'ର ରେସ୍ପଣ୍ଡ ମିଳିବ ନାହିଁ, କାରଣ ଆପଣ ତା'ର କଦର କରିନାହାନ୍ତି। ଆଉ ଯେତେବେଳେ ଲସ୍ ହେଇଯାଇଛି, ସେତେବେଳେ ଆପଣଙ୍କୁ ମଠା ଭଳି ଲାଗୁଛି, ଯେତେବେଳେ ଥିଲା ଚିରାକନା ଭଳି ଲାଗୁଥିଲା। ସେଥିପାଇଁ କି ଆପଣ ଆଜି କୌଣସି କାମକୁ ନେଇକି କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ହଳଦିଆ। ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ହଳଦୀ ଆପଣ ଆଜି ବିଷ୍ଣୁ ଭଗବାନଙ୍କ ପାଖରେ ଅର୍ପଣ କରନ୍ତୁ କିମ୍ବା ହଳଦୀ କିଛି ଦାନ କରନ୍ତୁ। Eight of Pentacles, the Queen of Wands, the Two of Wands। ଆଜି ଆପଣ ଦୂରଦୃଷ୍ଟି ସମ୍ପନ୍ନ କିଛି କାମ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଆଜି ସୁରୁଖୁରୁରେ ହେଇଯିବ। ଆପଣଙ୍କର ଆଜି ଏକ ପ୍ରୋବ୍ଲେମ୍ ବି ସର୍ଟ ଆଉଟ୍ ହେଇଯିବ। ବହୁତ ଭଲ ଦିନ ଅଛି। ବିଗିଡ଼ି ଯାଇଥିବା ରିଲେସନ୍ ହେଉ, ବିଗିଡ଼ି ଯାଇଥିବା କାମକୁ ଆଜି ସଜାଡ଼ି ପାରିବେ, ଯଦି ଏଇ ଦିଗରେ ଆପଣ ପଦକ୍ଷେପ ନିଅନ୍ତି। ଆଜି ଭଲ ବନ୍ଧୁ ଆଜି ସହଯୋଗ କରିବେ, ବନ୍ଧୁଙ୍କ ସହିତ ମିଳନ ହେବ। ଆପଣଙ୍କର ଆଜି ପବ୍ଲିକ ଲୋକ ପାଇଁକି କିଛି କାମ କରିବେ। ଅଫିସ୍ ମ୍ୟାଟର ଆଜି ବହୁତ ଭଲ ରହିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଗେରୁଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ଆପଣ ଆଜି ଆମ୍ବକୁ ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ। ମୀନ ରାଶି, Ace of Swords, the Two of Pentacles, the King of Pentacles। ଆପଣଙ୍କ ପାଇଁକି ଆଜି ଅର୍ଥର ପ୍ରାପ୍ତିର କିଛି ବ୍ୟବସ୍ଥା ହେବ। ଆପଣ ଆଜି ବହୁତ କାମ ବି କରିବେ, କ୍ୟାରିୟରକୁ ନେଇକି ବ୍ୟସ୍ତ ରହିବେ। ଆପଣ ମ୍ୟାକ୍ସିମମ୍ ଚାହାନ୍ତି ବାହାରକୁ ଯିବା ପାଇଁକି, କିଛି ନୂଆ କାମ କରିବା ପାଇଁକି, ଏକ ନୂଆ କିଛି ଅନୁଭବ କରିବା ପାଇଁକି। ଆଜି କିନ୍ତୁ ପୁରୁଣା ସହିତ କନେକ୍ଟ ହେବ। ପୁରୁଣା ସରିଲେ, ପତ୍ର ଝଡ଼ିଲେ ନୂଆ ମିଳିବ, ଭାବନାରେ କିଛି ନଥାଏ। ଆଜି ଆପଣ କର୍ମଯୋଗୀ ହୁଅନ୍ତୁ, ବହୁତ କିଛି କାମ କରିନିଅନ୍ତୁ। ଛାଁ ଛାଁ ସମୟ ଆସିବ, ସବୁ କଥାର ହିଲ୍ କରିଦେବ। କିଛି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ ଆଜି କନେକ୍ଟ ରହିବେ। ଆପଣଙ୍କ ଆଜି ନିଜକୁ ପ୍ରୁଭ୍ କରିବା, ନିଜକୁ ଶୋ କରିବା, ଏସବୁ କାମ ବି ଅଛି। ନିଜର ଆଜି କର୍ତ୍ତବ୍ୟକୁ ନେଇକି ଯାତ୍ରା ଯଦି କରୁଛନ୍ତି, ବହୁତ ଭଲ ଭାବରେ କରିବା ପାଇଁକି ଚେଷ୍ଟା କରନ୍ତୁ। ମହିଳାମାନେ ଆଜି ପୁରା ବ୍ୟସ୍ତ ଭିତରେ ସମୟ ରହିବ, ଆଉ ଆପଣଙ୍କୁ ଆଜି ରେଷ୍ଟ ମିଳିବ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି କମଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 11ଟା 30। ଆପଣ ଆଜି କିଛି ହରଡ଼ ଡାଲି କିମ୍ବା ଚଣା ଦାନ କରନ୍ତୁ, ଆଶୀର୍ବାଦ ମିଳିବ।